ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭବାନୀପାଟଣା ବ୍ଲକ ସିକୁଆଁ, ଗୁଜରଙ୍ଗ ଏବଂ ବୋଡା ପଞ୍ଚାୟତକୁ ରାଜ୍ୟ ଯୁବ ବିଜେଡି ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାୟକ ଗସ୍ତ କରି ସ୍ଥାନୀୟ ବିଜେଡି କର୍ମକର୍ତ୍ତା ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଛନ୍ତି।
ଧନ୍ୟବାଦ ଦଉଛେ ଯେନ୍ ଭାଇ ମାନକେ ଧୀରେ ଧୀରେ ତମ ସଂସ୍ପର୍ଶ ରହିବି। ଗୋଟେ କଲ୍ ମତେ ଭବାନୀପାଟଣାରେ ଯିଏ ବି କରବା, ଖାଲି ମେଡିକାଲ କାମ ହଉ, ଦୁଃଖ ସୁଖ ହଉ, ଆମେ ସବୁବେଳେ ଆପଣମାନଙ୍କର ସାଙ୍ଗେ ଅଛୁ। ଆମେ ବିଜୁ ଜନତା ଦଳ ଗୋଟେ ସାମାଜିକ ଦଳ, ଏଇଟା ଗୋଟେ ବୁଝନ୍। ଇ ଦଳ ସବୁବେଳେ ନ୍ୟାୟ ଚାହିଁସି। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ, ମୋର ପ୍ରିୟ ଜିଲ୍ଲା ସାଂସଦ ସୁଜିତ କୁମାର ତାଙ୍କର ଆଶୀର୍ବାଦରେ, ଜିଲ୍ଲା ସଭାପତି ପୁଷ୍ପେନ୍ଦୁ ସିଂହଙ୍କ ଆଶୀର୍ବାଦରେ, ସମସ୍ତଙ୍କ ଆଶୀର୍ବାଦରେ, ଆଜି କ୍ୟାପ୍ଟେନ ମିଶ୍ର ବି ଅହରହ ସଂଗ୍ରାମ କରୁଛନ୍ତି, ସମସ୍ତଙ୍କ ଆଶୀର୍ବାଦରେ, ବବି ଭାଇ ସାଙ୍ଗଠନିକ ସମ୍ପାଦକ ଯିଏକି ସବୁବେଳେ ଯୁବକ ଛାତ୍ରকে ପ୍ରାୟୋରିଟି ଦଉଛନ୍, ତ ଆମର ଭିତରେ କ୍ୱେଶ୍ଚନ ଗ୍ୟାପ୍ ହେବା ଆମେ କାଁ ଯେ ସିକୁଆ ଜିପି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବିଜେଡିର ଏକ ପ୍ରତିନିଧି ଦଳ ତାଙ୍କୁ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। ପୂର୍ବତନ ବ୍ଲକ ବିଜେଡି ସଭାପତି ପ୍ରଦୀପ ଭୋଇଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବୋରଭଟ୍ଟା ସରପଞ୍ଚ ବିବେକ ନାଗ, ବଦ୍ରୀନାରାୟଣ ଭୋଇ, ୟଶ କୁମାର ପ୍ରଧାନ, ପରମାନନ୍ଦ ଭୋଇ, ଦୟାନିଧି ଜାନି, ଲମ୍ବୋଦର ସାହୁ, ଧରଣୀଧର ପ୍ରଧାନ, ଯୁଧିଷ୍ଠିର ଜାଲ, ବିଜେଡିର ସମସ୍ତ ବରିଷ୍ଠ କର୍ମକର୍ତ୍ତା ତଥା ଯୁବ ଛାତ୍ର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।